ଏସିଆ କପ୍ର ସୁପର ଫୋର୍ରେ ଆଜି ଭାରତ-ବାଂଲାଦେଶ ମୁକାବିଲା। ଫାଇନାଲ ଟିକେଟ୍ ଆଶାରେ ମଇଦାନକୁ ଓହ୍ଲାଇବ ଦୁଇ ଦଳ। ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ଏବଂ ବାଂଲାଦେଶ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଆଜିର ମ୍ୟାଚ୍ରେ ବିଜୟ ହେଲେ ଦଳ ଫାଇନାଲ ଟିକେଟ୍ ପକ୍କା କରିବ। ଭାରତୀୟ ଦଳ ପାକିସ୍ତାନକୁ 6 ୱିକେଟ୍ରେ ଏବଂ ବାଂଲାଦେଶ 4 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇ ଏହି ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ଉଭୟ ଆତ୍ମବିଶ୍ୱାସରେ ରହିଛନ୍ତି। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟରେ ଉଭୟ ଦଳ 17 ଥର ମୁହାଁମୁହିଁ ହୋଇଥିବା ବେଳେ ବାଂଲାଦେଶ ସେଥିମଧ୍ୟରୁ ମାତ୍ର ଗୋଟିକରେ ବିଜୟୀ ହୋଇପାରିଛି। ସେଭଳି ଗତବର୍ଷ ଦୁଇ ଦଳ ମଧ୍ୟରେ ହାଇଦ୍ରାବାଦଠାରେ ଖେଳାଯାଇଥିବା ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍କୁ ଭାରତ 133 ରନ୍ରେ ବଡ଼ ବ୍ୟବଧାନରେ ଜିତିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।